ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ଯେମିତିକି ଆପଣଙ୍କର ଲିଷ୍ଟ ଆସିଯାଇଛି ଯେ କେଉଁ କେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଆପଣଙ୍କର କେଉଁ ହାଇସ୍କୁଲରେ ଡେପୁଟେଡ୍ ହେଇ ଆପଣଙ୍କର ଦଶମ ଶ୍ରେଣୀକୁ ପାଠ ପଢ଼େଇବେ। ତ ତାର ଲିଷ୍ଟଟିକୁ ସମ୍ପୂର୍ଣ୍ଣ ଦେଖିବା, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ମିଳିତ ମଞ୍ଚ ସଂଘ ରହିଛି, ତାହା ଆପଣଙ୍କର ଦାବି କରିଛି ଯେ ରବିବାର ସ୍କୁଲ ବନ୍ଦ ରଖିବାକୁ। ତ ସେ ନେଇ କ'ଣ ନ୍ୟୁଜ୍ ରହିଛି, ତାହା ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଗୋଟିଏ ସର୍ଭେ କରାଯାଇଥିଲା। ସର୍ଭେରେ ଜଣାପଡ଼ିଛି ଯେ 85% ପିଲା ଚାହୁଁଛନ୍ତି ସ୍କୁଲ ଖୋଲୁ ବୋଲି। ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ରିଓପନିଂ ଅଫ୍ ସ୍କୁଲର ଚେକଲିଷ୍ଟ ଆପଣଙ୍କର ଜାରି ହେଇଛି। ତ ସେଇ ଚେକଲିଷ୍ଟଟିକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଯେଉଁ ଆପଣଙ୍କର ଲିଷ୍ଟ ଆସିଛି, ଏଲିମେଣ୍ଟାରୀ ଟିଚର୍ସ ମାନେ ଯେଉଁ ଆପଣଙ୍କର ହାଇସ୍କୁଲରେ ପଢ଼େଇବେ, ତାକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, Office of the Block Education Officer, ଯଶୀପୁରରୁ ଆପଣଙ୍କର ଏଇ ଲିଷ୍ଟଟି ପ୍ରିପାରେସନ୍ ହେଇଛି। ତ ଆପଣଙ୍କର ଡେଟେଡ୍ ହେଉଛି ଯେଉଁ 6 ଜାନୁଆରୀ 2021ରେ। ଅଫିସ୍ ଅର୍ଡ଼ର ଅଛି। The following teachers are hereby deputed to different high schools under Jashipur block for supporting teaching staff and adjusted temporarily as follows. ତ ଆପଣଙ୍କର ଯଶୀପୁର ବ୍ଲକରେ ହାଇସ୍କୁଲରେ ଯେଉଁ ଡେପୁଟେସନ୍ କରାଯାଇଛି, ତାର ଲିଷ୍ଟ ଅଛି। ଲିଷ୍ଟ ଅଫ୍ ଟିଚର୍ସ, ଆପଣଙ୍କର ଏଥିରେ ଯେଉଁ PCM CBZ ବାଲା ଅଛନ୍ତି, ତ ତାଙ୍କର ଲିଷ୍ଟ ଦିଆଯାଇଛି। ସେମାନେ କେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆପଣଙ୍କର ଡେପୁଟେଡ୍ ହେଇ ପାଠ ପଢ଼େଇବେ, ତାର ଲିଷ୍ଟ ଆସିଯାଇଛି। ତ ଏଇ ଲିଷ୍ଟଟି ମଧ୍ୟ ଆପଣମାନେ ମୋର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତାପରେ ଆପଣଙ୍କର ନିଜ ନାଁ ଦେଖି ନିଅନ୍ତୁ, କେଉଁ ସ୍କୁଲରେ ଆପଣଙ୍କୁ ଡେପୁଟେସନ୍ କରାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଆପଣଙ୍କର ଆସନ୍ତା 10ରୁ ଆରମ୍ଭ ହେଉଛି। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫର୍ମ ପୂରଣ ଆସନ୍ତା 10 ତାରିଖ ସକାଳ 10ଟାରୁ ଅନଲାଇନରେ ହେବ। ତ ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଓ ପତ୍ର ବିନିମୟରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ସମ୍ପୃକ୍ତ ଅଞ୍ଚଳରେ ଥିବା ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ମାଧ୍ୟମରେ ଫର୍ମ ପୂରଣ କରିବେ। ତାପରେ ଦେଖନ୍ତୁ, ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷା, କେବେ ସୂଚନା ଦେବ ବୋର୍ଡ଼? ସବଜେକ୍ଟିଭ ବିଭାଗର ପ୍ରଶ୍ନ କେତେ ନମ୍ବର ବିଶିଷ୍ଟ ହେବ? କେଉଁ ଅଧ୍ୟାୟରୁ କେତେ ନମ୍ବର ପ୍ରଶ୍ନ ଆସିବ? ତ ତା ନେଇ ଆପଣଙ୍କର ଏବେ ସୁଦ୍ଧା କୌଣସି ସୂଚନା ଆସିନି ଯେ କେଉଁ ଅଧ୍ୟାୟରୁ କେତେ ନମ୍ବର ଆସିବ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହେଲା, ମାଟ୍ରିକ ପରୀକ୍ଷା ତାରିଖ ବି ଚୂଡ଼ାନ୍ତ ହେଲା। ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ପୂରଣ ସୂଚୀ ଘୋଷଣା କରାଗଲା। କିନ୍ତୁ ମାଟ୍ରିକ ପରୀକ୍ଷାର ନମ୍ବର ବଣ୍ଟନ, ମାର୍କ ଡିଷ୍ଟ୍ରିବ୍ୟୁସନ, ଯାହାକି ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀ ଜାଣିବା କଥା, ତାହା ଏଯାଏଁ ହୋଇନାହିଁ। ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହେବ, ଯେଉଁଥିରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ଏତିକି କହି ଗଣଶିକ୍ଷା ବିଭାଗ ତଥା ମାଧ୍ୟମିକ ଶିକ୍ଷା ପରିଷଦ ଚୁପ୍ ହୋଇ ବସିଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ଏହି ତଥ୍ୟ ଯଥେଷ୍ଟ ନୁହେଁ। ପ୍ରତି ବିଷୟର କେଉଁ ଅଧ୍ୟାୟରୁ କେତେ ନମ୍ବର ପଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଏହାକୁ ନେଇ ପରୀକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଦାବି, ରବିବାର ସ୍କୁଲ ବନ୍ଦ ରହୁ। ସ୍କୁଲ କଲେଜ ଖୋଲିବା ଦିଗରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସ୍ୱାଗତ କରିଛି। ତେବେ ରବିବାର ଶିକ୍ଷାନୁଷ୍ଠାନ ଖୋଲିବାକୁ ମଞ୍ଚ ସହଜରେ ଗ୍ରହଣ କରିପାରିନାହିଁ। ଏହାଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମଞ୍ଚର ଆବାହକ ଗୋଲକ ନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ପବିତ୍ର ମାହଲା ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ତ ମିଳିତ ମଞ୍ଚ ପକ୍ଷରୁ ଆଜି ବସିଥିବା ଏକ ଜରୁରୀ ବୈଠକ ପରେ କୁହାଯାଇଛି ଯେ କୋଭିଡ-19 ଯୋଗୁଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ହୋଇଛି। ଶିକ୍ଷକମାନେ କୋଭିଡ-19 କାର୍ଯ୍ୟ କରିବା ସହ ଅନଲାଇନରେ ଶିକ୍ଷାଦାନ ଜାରି ରଖିଥିଲେ। ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଯଥାସମ୍ଭବ ପିଲାମାନଙ୍କୁ ଶିକ୍ଷାଦାନ କରି ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ସଂକଳ୍ପବଦ୍ଧ। କିନ୍ତୁ ସପ୍ତାହରେ ମାତ୍ର ଗୋଟିଏ ଦିନ ଛୁଟି ଦିନ ନ ଦିଆଗଲେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କର ଯେଉଁ ମାନସିକ ସନ୍ତୁଳନ ନଷ୍ଟ ହେବ। ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀରେ 100 ମାର୍କର ସିଲାବସ୍ ସାରିବା ପାଇଁ କର୍ତ୍ତୃପକ୍ଷ ବାର୍ଷିକ ସର୍ବାଧିକ 80ଟି କ୍ଲାସ୍ ଦେଇ ଆସୁଥିଲେ। ତେଣୁ 70 ମାର୍କର ସିଲାବସ୍ ସାରିବା ପାଇଁ 100 ଦିନର କାର୍ଯ୍ୟ ଦିବସର ଆବଶ୍ୟକତା ଅନୁଭୂତ ହେଉନାହିଁ। ଏହା ବ୍ୟତୀତ ଉଚ୍ଚଶିକ୍ଷା ବିଭାଗ ଜାନୁଆରୀ 3ରେ ପ୍ରକାଶ କରିଥିବା ବିଜ୍ଞପ୍ତି ଅନୁଯାୟୀ ରବିବାର ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବାକୁ ବିଜ୍ଞପ୍ତି ଜାରି କରିଛି। ଏଥିରୁ ଜଣାପଡ଼ୁଛି ଯେ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ। ଯେଉଁ ଶିକ୍ଷାନୁଷ୍ଠାନରେ ଯୁକ୍ତ 2, ଯୁକ୍ତ 3 ମିଳିତ ଭାବେ ଶିକ୍ଷାଦାନ କରାଯାଉଛି, ସେଠାରେ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବୋଲି ମିଳିତ ମଞ୍ଚର ଗଗନ ବେଉରା, ବିନୋଦ ପାଣିଗ୍ରାହୀ, ଅଟଳ ବଳ, ସତାପଉଦ୍ଦିନ ଅହମ୍ମଦ, ରଞ୍ଜନ ଦାସ, ଯାଜ୍ଞସେନୀ ରାୟ ପ୍ରମୁଖ କହିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଦାବି କରାଯାଇଛି ଯେ ରବିବାର ଦିନ ଆପଣଙ୍କର ପାଠପଢ଼ା ନ ହେବା ପାଇଁ। ତାପରେ ଦେଖନ୍ତୁ, ଗୋଟିଏ ସର୍ଭେରୁ ଜଣାପଡ଼ିଛି 85% ପିଲା ଚାହୁଁଛନ୍ତି ସ୍କୁଲ ଖୋଲୁ ବୋଲି। ତ ସର୍ଭେ ପରେ ରାଜ୍ୟ ଶିଶୁ ଅଧିକାର ଆୟୋଗର ସୂଚନା ଯେ 85% ପିଲା ଚାହୁଁଛନ୍ତି ସ୍କୁଲ ଖୋଲୁ। ସ୍କୁଲ ଖୋଲିବା ନେଇ ବଡ଼ ଖବର, 85% ପିଲା ଚାହାନ୍ତି ସ୍କୁଲ ଖୋଲୁ। ସ୍କୁଲ ଖୋଲିବା ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାର ଆୟୋଗର ସର୍ଭେରୁ ସ୍ପଷ୍ଟ ହେଲା ପିଲାଙ୍କ ମତ। ସ୍କୁଲ ଖୋଲିବା ପୂର୍ବରୁ ତିନୋଟି ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଉ: ମାସ୍କ, ହାତ ଧୋଇବା, ଥର୍ମାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ। ସର୍ଭେକୁ ଆଧାର କରି ସରକାରଙ୍କୁ ସୁପାରିଶ କଲା ଆୟୋଗ। କରୋନା ଠାରୁ ଦୂରେଇ ରହିବାକୁ ସ୍କୁଲ ସମସ୍ତ ପଦକ୍ଷେପ ନେଉ। ଅଭିଭାବକଙ୍କ ସହ ଆଲୋଚନା କରନ୍ତୁ କର୍ତ୍ତୃପକ୍ଷ। ଆବଶ୍ୟକ ସମୟରେ ବିଶେଷଜ୍ଞଙ୍କ ସହାୟତା ନେଇ ସ୍କୁଲ। ଯେଉଁ ସର୍ଭେ ପରେ କହିଛି ଆୟୋଗ ଯେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବା ନେଇ ସରକାର ଘୋଷଣା କରିଛନ୍ତି। ସ୍କୁଲ ସହ ହଷ୍ଟେଲ ଖୋଲିବାକୁ ବି ନିର୍ଦ୍ଦେଶ ଜାରି କରାଯାଇଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। କରୋନା ଗାଇଡ଼ଲାଇନ୍ ମାନି ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବା ମାତ୍ରେ 50 ଶିକ୍ଷକଙ୍କୁ କରୋନା, ବନ୍ଦ ହେଲା ଏକାଧିକ ବିଦ୍ୟାଳୟ। ତ ଦେଖନ୍ତୁ, ଏଇଟା କର୍ଣ୍ଣାଟକ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ତ ସେଇ ଷ୍ଟେଟ୍ର ନ୍ୟୁଜ୍। ବେଙ୍ଗଲୋରରୁ ଆପଣଙ୍କର ଜାନୁଆରୀ 1ରୁ ସ୍କୁଲ ଖୋଲିବା ମାତ୍ରେ ଜଣକ ପରେ ଜଣେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବାର ଲାଗିଛନ୍ତି। ମଙ୍ଗଳବାର କର୍ଣ୍ଣାଟକର ବିଭିନ୍ନ ସ୍କୁଲର 50 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ପୁଣି ଥରେ ରାଜ୍ୟରେ ଥିବା ଏକାଧିକ ସ୍କୁଲକୁ ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତ ବେଲାଗାଭିରେ 22 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହେବା ପରେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ସେମାନେ କୌଣସି ଶିକ୍ଷକ କିମ୍ବା ପିଲାମାନଙ୍କ ସଂସ୍ପର୍ଶରେ ଆସିନଥିବା ଜଣାପଡ଼ିଛି। ବେଲାଗାଭି ତାଲୁକାର ଯେଉଁ କାଡଲି ଗାଁର ଗୋଟିଏ ସ୍କୁଲରେ ଜଣେ ଶିକ୍ଷକଙ୍କର କରୋନା ଲକ୍ଷଣ ଦେଖାଯିବାରୁ ଉକ୍ତ ସ୍କୁଲକୁ ଗୋଟିଏ ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଗତ ସପ୍ତାହରେ ଶିକ୍ଷକମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର କରୋନା ଲକ୍ଷଣ ଥିଲା ବା ପଜିଟିଭ୍ ରିପୋର୍ଟ ଆସିଥିଲା, ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସେହିପରି ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ଦଶମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବାକୁ ଅନୁମତି ମିଳିଛି। ତ ଅନ୍ୟପକ୍ଷରେ ଚିତ୍ରଦୁର୍ଗା ଜିଲ୍ଲାର ଛଅଟି ସ୍କୁଲକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏହି ସାତ ସ୍କୁଲର ଛଅ ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ସଂକ୍ରମିତକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ଓ ସ୍କୁଲକୁ ସାନିଟାଇଜ କରାଯାଇଛି। ତାପରେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନାରେ ଆକ୍ରାନ୍ତ ଶିକ୍ଷକଙ୍କର କୌଣସି ଲକ୍ଷଣ ଦେଖାଯାଇନଥିଲା। ତେଣୁ ସେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନଙ୍କୁ କ୍ଲାସରେ ପଢ଼ାଇବାକୁ ଅନୁମତି ପାଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତ ଚିକାମାଗାଲୁରେ ଥିବା ବିଭିନ୍ନ ସ୍କୁଲର ଚାରିଜଣ ଶିକ୍ଷାର୍ଥୀ ଓ ପାଞ୍ଚ ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଠାରେ ମଧ୍ୟ ସଂକ୍ରମଣ ଭୟରେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଯେଉଁ ସ୍କୁଲ ଖୋଲିବ, ତା ପାଇଁ ଆପଣଙ୍କର ଗୋଟିଏ ଚେକଲିଷ୍ଟ ଜାରି ହେଇଛି। ତ କ'ଣ କ'ଣ ସେ ଚେକଲିଷ୍ଟ ରହିଛି ଦେଖନ୍ତୁ। Checklist for reopening of school. ତ ଦେଖନ୍ତୁ, 1 ନମ୍ବର ହେଉଛି whether SOP received। SOP received କରିଛନ୍ତି କି? ଯଦି କରିଛନ୍ତି, ୟେସ୍ ଦେବେ। ଯଦି ନ କରିଛନ୍ତି, ନ ଦେବେ। Whether SOP read and discussed with ଟିଚର୍ସ SOPD ପଢ଼ିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଏବଂ ଟିଚର୍ସ, ସରି, ଛାତ୍ରଛାତ୍ରୀ ନୁହେଁ, ଟିଚର୍ସମାନଙ୍କ ସହିତ ଡିସ୍କସନ୍ କରିଛନ୍ତି କି? ଯଦି କରିଛନ୍ତି, ୟେସ୍ ଦେବେ। ତାପରେ whether hostel building used for COVID handed over। ତ ଆପଣଙ୍କର ହଷ୍ଟେଲ ବିଲ୍ଡିଂ ଯେଉଁ କୋଭିଡ୍ ପାଇଁ ୟୁଜ୍ କରାଯାଇଥିଲା, ତାହା ହ୍ୟାଣ୍ଡେଡ୍ ଓଭର ହେଇଛି କି? ଯଦି ହେଇଛି, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନ ହେଇଥିବ, ନୋ ଉପରେ କ୍ଲିକ୍ କରିବେ। Whether school building used for COVID handed for। ଯଦି ସ୍କୁଲ ବିଲ୍ଡିଂ ଆପଣଙ୍କର କୋଭିଡ୍ ପାଇଁ ୟୁଜ୍ ହେଇଥିଲା, ତାହା ହ୍ୟାଣ୍ଡେଡ୍ ଓଭର ହେଇଛି କି? ଯଦି ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ତାପରେ whether classroom, hostel sanitized before handed over। ତ ସ୍କୁଲ, କ୍ଲାସରୁମ୍ ଏବଂ ହଷ୍ଟେଲ ଆପଣଙ୍କର ହ୍ୟାଣ୍ଡେଡ୍ ଓଭର ହେବା ପୂର୍ବରୁ ସାନିଟାଇଜ୍ ହେଇଛି କି? ଯଦି ହେଇଛି, ୟେସ୍ ଉପରେ କ୍ଲିକ୍ କରିବେ। ସେଭଳି whether SMC SMDC meeting for reopening convened? If yes, date of meeting. If not done, mention the proposed date of meeting। ତ ସ୍କୁଲ ଖୋଲିବାକୁ ନେଇ SMC ଏବଂ SMDCଙ୍କ ସହିତ ମିଟିଂ କରାଯାଇଛି କି? ଯଦି ମିଟିଂ କରାଯାଇଛି, ୟେସ୍ ମାରିବେ। ଯଦି କରା ନଯାଇଛି, ତ କେବେ ଆପଣଙ୍କର କରିବେ ତାର ଡେଟ୍ ଦେବେ ଏବଂ କରା କେବେ ଯାଇଥିଲା ତାର ଡେଟ୍ ମଧ୍ୟ ମେନସନ୍ କରିବା ପାଇଁ କୁହାଯାଇଛି। Whether staff meeting on reopening convened? If yes, date of meeting। Staff meeting କରାଯାଇଥିଲା କି? ତ ଷ୍ଟାଫ୍ ମିଟିଂ ଆପଣଙ୍କର କନଭେନ୍ସ ହେଇଛି କି? ଯଦି ହେଇଛି, ଡେଟ୍ ଦେବେ। ୱେଦର ଟେକ୍ସଟ ବୁକ୍ ଡିଷ୍ଟ୍ରିବ୍ୟୁଟେଡ୍, ଆପଣଙ୍କର ଟେକ୍ସଟ ବୁକ୍ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି କି? ଟଏଲେଟ୍ସ ଆପଣଙ୍କର ୟୁଜେବୁଲ୍ କଣ୍ଡିସନରେ ଅଛି କି ନା ନାହିଁ? ସେଭଳି ଡ୍ରିଙ୍କିଂ ୱାଟର ଆପଣଙ୍କର ଆଭେଲେବିଲିଟି ଅଛି ନା ନାହିଁ? ସେଇଭଳି subject distribution and time table for 100 ଡେଜ୍ର ତାହା ଆପଣଙ୍କର ହେଇଛି ନା ନାହିଁ? ତାପରେ ସ୍କିମ୍ ଅଫ୍ ଲେସନ୍ 100 ଡେଜ୍ର ପ୍ରିପେୟାର କରାଯାଇଛି ନା ନାହିଁ? ତା ସହିତ ଷ୍ଟୁଡେଣ୍ଟ ୱାଇଜ୍ ସିଟିଂ ପ୍ଲାନ୍ କରାଯାଇଛି ନା ନାହିଁ? ତାପରେ ମାସ୍କ, ସାନିଟାଇଜର ଏବଂ ସୋପ୍ ବା ହ୍ୟାଣ୍ଡ ୱାଶ୍ ଅଛି କି ନା ନାହିଁ? ୱେଦର କୋଭିଡ ମନିଟରିଂ ଟିମ୍ ଆପଣଙ୍କର ଫର୍ମେସନ୍ ହେଇଛି ନା ନାହିଁ? ସେଭଳି ଆଇସୋଲେସନ୍ ରୁମ୍ ଆଇଡେଣ୍ଟିଫାଇଡ୍ କରାଯାଇଛି ନା ନାହିଁ? ତାପରେ ଯେଉଁ ଆପଣଙ୍କର କୋଭିଡ ହେଲ୍ପଲାଇନ୍ ରହିଛି, ତାହା ଡିସପ୍ଲେ ହେଉଛି ନା ନାହିଁ? ତା ସହିତ ଆପଣଙ୍କର ଯେଉଁ campus toilet, ICT lab, classroom, science lab, library, ତାହା ଆପଣଙ୍କର କ୍ଲିନିଂନେସ୍ ହେଇଛି ନା ନାହିଁ? ତାପରେ ଆପଣଙ୍କର କନସେଣ୍ଟ ଅଫ୍ ପାରେଣ୍ଟସ୍ କେତେ ଆପଣଙ୍କର ହେଇଛି ନା ନାହିଁ? ତ ଏଇ ଥିଲା ଆପଣଙ୍କର ଚେକଲିଷ୍ଟ। ଏହା ଆପଣଙ୍କର ସମସ୍ତ ହାଇସ୍କୁଲ ବାଲା ତାକୁ ଫିଲ୍ଅପ୍ କରି ଦେବା ପାଇଁ କୁହାଯାଇଛି। ତ ଏଇ ଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।